ଆଜି ମାର୍ଚ୍ଚ 30। ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ସରକାରଙ୍କର ପଦକ୍ଷେପ, ପରିସ୍ଥିତିର ସମୀକ୍ଷା ଏବଂ ବିଶେଷ ବିବରଣୀ ଦେବାର ଆଜିକୁ 15 ଦିନ ହୋଇଗଲା। ଗତକାଲି ଆମେ ପ୍ରେସ୍ ବ୍ରିଫିଂ ବନ୍ଦ ରଖିଥିଲୁ। ଲଗାତାର 13 ଦିନ କାମ କରିବା ପରେ ସମସ୍ତ କର୍ମଚାରୀଙ୍କୁ ଦିନଟିଏ ବିଶ୍ରାମ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ଆଜିଠାରୁ ପୁଣି ସବୁଦିନ ଅପରାହ୍ନ 4:30 ବେଳେ ଆପଣମାନଙ୍କୁ ଆମେ ବିଭିନ୍ନ ବିଷୟରେ ଅବଗତ କରିବା ପାଇଁ ଏଠିକି ଆସିବୁ। ଆଜିର ସବୁଠାରୁ ବଡ଼ ଏବଂ ଉଦ୍ବିଗ୍ନମୂଳକ ପରିସ୍ଥିତି ରହିଛି ନିଜ ରାଜ୍ୟ ବାହାରେ ଅନ୍ୟ ପ୍ରଦେଶରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କ ପାଇଁ, ବିଶେଷତଃ ଯେଉଁମାନେ ଶ୍ରମଜୀବୀ। ସବୁ ରାଜ୍ୟ ପରି ଆମର ମଧ୍ୟ ଅନେକ ଓଡ଼ିଆ ଭାଇ ଭଉଣୀ ଏପରି ପରିସ୍ଥିତିରେ ଅଟକ ପଡ଼ିଛନ୍ତି। ଦେଶର ଅଭାବନୀୟ ପରିସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର ଏଥିଲାଗି ପ୍ରତ୍ୟେକଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସରକାର ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ୍ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯାହାର ନମ୍ବର ହେଲା, ସ୍କ୍ରିନ୍ରେ ଦେଖିପାରୁଥିବେ, 06742392115, 06742392115। ଏହାଛଡ଼ା ରହିଛି ଗୋଟିଏ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ହେଉଛି 9438915986, 9438915986। ପ୍ରତିଟି କଲ୍କୁ ବିଧିବଦ୍ଧ ଭାବରେ ଏଣ୍ଟର କରାଯିବା ପରେ ଯେଉଁ ରାଜ୍ୟ ସମ୍ପର୍କିତ କଲ୍ ତାହା ଜଣେ ବିଶେଷ ଅଧିକାରୀଙ୍କୁ ଦିଆଯାଉଛି ଏବଂ ସିଏ ତାଙ୍କର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ଅନ୍ୟ ଷ୍ଟେଟ୍ରେ ବା ପ୍ରତିପକ୍ଷ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। 12 ଜଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଆମ ତରଫରୁ। ଏହି ହେଲ୍ପଲାଇନ୍ ଦୁଇଟି ଜରିଆରେ ଏପର୍ଯ୍ୟନ୍ତ 4700 କଲ୍ ଆସିଛି। 1,20,000 ଲୋକଙ୍କର ହିତାହିତ ନିମନ୍ତେ ଆମେ ଯୋଗାଯୋଗରେ ଅଛୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଅଛନ୍ତି। ଆସିଥିବା ସମସ୍ତ କଲ୍ ମଧ୍ୟରେ 200ଟି କଲ୍ ଥିଲା 100 ଜଣଙ୍କ ଠାରୁ ଅଧିକ ଏକତ୍ରିତ ଗୋଷ୍ଠୀମାନଙ୍କ ପାଇଁ। ଏମାନଙ୍କ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ନିଜ ପ୍ରିୟଜନ ଦୂର ଦେଶରେ ଅଟକ ପଡ଼ିଥିବା ନିଶ୍ଚୟ ଏକ ଦୁଃଖଦାୟକ ଏବଂ ଉଦ୍ବିଗ୍ନ ହେବା ପରି ଘଟଣା। ଜନଜୀବନ ସାମାନ୍ୟ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବହୁ ରାଜ୍ୟରେ ଉଚ୍ଚ ପଦବୀରେ ଥିବା ଓଡ଼ିଆ ବ୍ୟକ୍ତିବୃନ୍ଦ ଏବଂ ଓଡ଼ିଆ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମ ରାଜ୍ୟରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଶ୍ରମିକ କର୍ମଜୀବୀମାନଙ୍କର ଯତ୍ନ ନେବା ଆମର ନୈତିକ ଦାୟିତ୍ୱ। ସେମାନଙ୍କ ବିଷୟରେ ଆପଣଙ୍କୁ ଅବଗତ କରିବେ ଆମ ଶ୍ରମ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଅନୁ ଗର୍ଗ।
ନମସ୍କାର। ଅନ୍ୟ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟକୁ ବହୁତ ଶ୍ରମିକ ଆସୁଛନ୍ତି। ସେମାନଙ୍କ ଭିତରୁ ଏହି କଠିନ ପରିସ୍ଥିତିରେ 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଇଏ ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ୍ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଦ୍ୱାରା ଜଣାଇଥିଲେ, ଆଶ୍ୱାସନ ଦେଇଥିଲେ ଯେ ତାଙ୍କ ରାଜ୍ୟର ଯେତେ ବି ଶ୍ରମିକମାନେ ଆମ ରାଜ୍ୟରେ ଅଛନ୍ତି, ତାଙ୍କ ଧ୍ୟାନ ରଖାଯିବ। ସେମାନେ ଆମର ଅତିଥି ଅଛନ୍ତି।
और ତାଙ୍କ ଧ୍ୟାନ ରଖିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆମର ଗୋଟେ 24 ଘଣ୍ଟିଆ ହେଲ୍ପଲାଇନ୍ ଅଛି, ଯାହାର ନମ୍ବର ଅଛି 100 1800 3456703, 1800 3456703। ଆପଣମାନଙ୍କ ଭିତରୁ ଯଦି କିଏ ବି କମ୍ପ୍ଲେଣ୍ଟ ଦେଖିବେ କି ଦେଖିବେ ଯଦି କାହାକୁ ଦରକାର ଆମର ହେଲ୍ପ, ସୋ ଆପଣ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କ ଧ୍ୟାନ ରଖିବା ପାଇଁ ପ୍ରତିବଦ୍ଧ ଅଛୁ।
ଧନ୍ୟବାଦ ଶ୍ରୀମତୀ ଗର୍ଗ। ଆପଣମାନଙ୍କୁ ଆଗରୁ କହିଥିଲି, ପଞ୍ଚାୟତ ସ୍ତରରେ ହିତାଧିକାରୀମାନଙ୍କୁ ଆଗତୁରା ପେନ୍ସନ୍, 3 ମାସର ଖାଦ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପହଞ୍ଚାଇବା ଆରମ୍ଭ ହୋଇଗଲାଣି। ପ୍ରତିଟି ପଞ୍ଚାୟତରେ ସ୍ୱୟଂ ସଞ୍ଚାଳିତ ଗୋଷ୍ଠୀମାନଙ୍କ ସହାୟତାରେ ଅସହାୟ ଏବଂ ନିରାଶ୍ରିତ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟବାସୀ ଆଶ୍ୱସ୍ତ ହେବେ ଯେ ଆଜିର ସୂଚନା ଅନୁଯାୟୀ 2261 ଗ୍ରାମ ପଞ୍ଚାୟତରେ 1,25,237 ବ୍ୟକ୍ତିଙ୍କର ଖାଇବା ବ୍ୟବସ୍ଥା ଗ୍ରାମବାସୀମାନେ କରିଛନ୍ତି। ଠିକ୍ ସେହିପରି ପୌରାଞ୍ଚଳରେ 80ଟି କ୍ୟାମ୍ପ ଜରିଆରେ 19,816 ଜଣଙ୍କୁ ଖାଦ୍ୟ ବିତରଣ କରାଯାଇଛି। ବର୍ତ୍ତମାନ କଥା ହେବା ରାଜ୍ୟର ଆପାତକାଳୀନ ଭିତ୍ତିରେ ତିଆରି ହେଉଥିବା କୋଭିଡ-19 ହସ୍ପିଟାଲମାନଙ୍କ ବିଷୟରେ। ଏପରି ଏକ ବଳିଷ୍ଠ ପଦକ୍ଷେପକୁ ସାରା ଦେଶ ସ୍ୱାଗତ କରିଛି। ସମସ୍ତ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ରାଜ୍ୟ ସରକାରଙ୍କର। ଏଥିପାଇଁ ରାଜ୍ୟ ସରକାର ଅନେକ ସ୍ଥାନରେ ବେସରକାରୀ ସଂସ୍ଥାମାନଙ୍କ ସଙ୍ଗରେ ଚୁକ୍ତି କରିଛନ୍ତି। ଏଠାରେ କୋଭିଡ ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସମସ୍ତ ରକମର ଚିକିତ୍ସା, ତାଙ୍କର ଖାଇବା, ରହିବା ଖର୍ଚ୍ଚ ସରକାର ବହନ କରିବେ। ଭଗବାନ ନ କରନ୍ତୁ କାହାକୁ କୋଭିଡ-19 ହସ୍ପିଟାଲ ଯିବାକୁ ନ ପଡ଼ୁ, ଭଗବାନ କରନ୍ତୁ କାହାକୁ ନ ଯିବାକୁ ପଡ଼ୁ, କିନ୍ତୁ ଅପର ପରିସ୍ଥିତିରେ ଯଦି ଯିବାକୁ ପଡ଼େ, ଟଙ୍କା ପଇସା କଥା ପାଇଁ ଚିନ୍ତିତ ହେବେ ନାହିଁ। ପ୍ରତି ଆକ୍ରାନ୍ତ ବ୍ୟକ୍ତି ସରକାରଙ୍କ ସମସ୍ତ ସେବା ବିନା ଶୁଳ୍କରେ ପାଇବେ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଶ୍ରୀ ଆର୍ ବାଲକୃଷ୍ଣନ କୋଭିଡ ପ୍ରସ୍ତୁତି ନିରୀକ୍ଷଣ କରିବା ଲାଗି କଟକ ଯାଇଥିଲେ। ମୁଁ ମଧ୍ୟ ପୁରୀ ଜିଲ୍ଲା ଯାଇଥିଲି। ଜିଲ୍ଲା ପ୍ରଶାସନମାନଙ୍କର ତତ୍ପରତା ଏବଂ ମନୋବଳ ପ୍ରଶଂସନୀୟ। ଆମର ଗସ୍ତକାଳୀନ ଅଭିଜ୍ଞତା ଅନୁଯାୟୀ ରାଜ୍ୟର 90% ବ୍ୟକ୍ତି କୋଭିଡ-19ର ପ୍ରତ୍ୟେକ ନିୟମ ଏବଂ ନିର୍ଦ୍ଦେଶ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କିନ୍ତୁ 10% ଏପର୍ଯ୍ୟନ୍ତ ଘଟଣାର ଗୁରୁତ୍ୱ ବୁଝୁନାହାନ୍ତି ଏବଂ ତାଙ୍କର ଦାୟିତ୍ୱହୀନତା 90%ଙ୍କ ପାଇଁ ବିପଦ ଆଣିପାରେ। ଏମାନଙ୍କ ବିରୁଦ୍ଧରେ ପୋଲିସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସଙ୍ଗରେ ଆଜି ଅଛନ୍ତି ରାଜ୍ୟ ପୋଲିସ ବାହିନୀର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ। ତାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଅଭୟ ପ୍ରଦାନ କରିବେ। ଶ୍ରୀ ଅଭୟ।
Thank you. ନମସ୍କାର। ଲକଡାଉନର ଏନଫୋର୍ସମେଣ୍ଟ ଗୋଟେ ଅନପ୍ରେସିଡେଣ୍ଟେଡ୍ ଇଭେଣ୍ଟ, କାହାର ଏକ୍ସପିରିଏନ୍ସ ନାହିଁ, ହିନ୍ଦୁସ୍ତାନରେ ଫାର୍ଷ୍ଟ ଟାଇମ୍ ହେଇଛି। ହେଲେ ଓଡ଼ିଶାରେ ଲକଡାଉନ ଫେଜେଜ୍ ହେଲା, ସେଥିପାଇଁ ପୁଲିସକୁ ପ୍ରିପେୟାର ହେବାକୁ ଭଲ ଟାଇମ୍ ପାଇଲେ। ଆମେ ପ୍ରତି ଥାନାକୁ ଲକଡାଉନର ଇନଫୋର୍ସ କରିବା ପାଇଁ ଷ୍ଟ୍ରେନ୍ଥେନ୍ କରିଛୁ। 700ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇଛନ୍ତି ଥାନାକୁ, ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ ସଂସ୍ଥାରେ କାଢ଼ିକି। 162 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 1000ରୁ ଉର୍ଦ୍ଧ୍ୱ ଗାଡ଼ି ଦିଆଯାଇଛି। ଏସବୁ ବଲ ନେଇକି ତାଙ୍କୁ କ୍ଲିଅର ଗୋଟେ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି ଯେ ଏ ଲକଡାଉନ୍ ଇନଫୋର୍ସମେଣ୍ଟରେ ସେ ଫର୍ମ ରହିବେ ଏବଂ ପୋଲାଇଟ୍ ରହିବେ। ତାମାନେ ଖୁବ୍ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ, ବଟ୍ କାହା ସଙ୍ଗେ ମିସବିହେଭ୍ କରିବେ ନାହିଁ। ସେଥିପାଇଁ ଆପଣ ଦେଖିବେ, ଓଡ଼ିଶାରେ କେଉଁଠି ୟୁଜ୍ ଅଫ୍ ଫୋର୍ସର ଇନଷ୍ଟାନ୍ସ ଆପଣ ପାଇବେ ନାହିଁ। କେଉଁଠି ବି ପୁଲିସକୁ ଲାଠି ଚଲାଇବାକୁ ପଡ଼ିଲା ନାହିଁ, ବରଂ କେସ୍ କଲେ ପୋଲିସ ଆଣ୍ଡ ଅରେଷ୍ଟ ବି କଲେ।
ସେ ଇନଫୋର୍ସମେଣ୍ଟର ଦୁଇ ତିନିଟା ଆଙ୍ଗେଲ ଅଛି। ଗୋଟେ ଇନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିଅର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ସେ ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ପୁଲିସ ସାଙ୍ଗେ, ପ୍ରଶାସନ ସାଙ୍ଗେ କୋଅପରେଟ୍ କରନ୍ତୁ। ଏ ଲକଡାଉନ୍ ଆପଣଙ୍କ ଇଣ୍ଟରେଷ୍ଟରେ ଅଛି, ଆପଣଙ୍କ ହେଲ୍ଥର ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ସମାଜର ଇଣ୍ଟରେଷ୍ଟରେ ଅଛି। ଲକଡାଉନକୁ ସ୍ୱେଚ୍ଛା ସେ ପାଳନ କରନ୍ତୁ ଆଉ ବାକି ଯେଉଁମାନେ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି ତାଙ୍କୁ ଡିସ୍କରେଜ୍ କରନ୍ତୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ୟାନିକ୍ର କିଛି କାରଣ ନାହିଁ, ଛାନିଆ ହେଲା ଭଳିଆ କିଛି ନାହିଁ। କୋଭିଡ଼-19 ଉପରେ ଆମର କଣ୍ଟ୍ରୋଲ ନାହିଁ, ମୁଁ ଜାଣୁଛି, ବଟ୍ ବାକି ସବୁ ଜିନିଷ କଣ୍ଟ୍ରୋଲରେ ଅଛି। ଆମ ଷ୍ଟେଟ୍ରେ ଗୁଡ୍ସ ଟ୍ରାନ୍ସପୋର୍ଟ ଖୁବ୍ ଭଲ କରିକି ଚାଲିଛି। ଆମ ସବୁ ବର୍ଡ଼ର, ବାକି ଷ୍ଟେଟ୍ ସେ ଯେତେ ବର୍ଡ଼ର ପଏଣ୍ଟ ଅଛି, ଯେଉଁଟା ମେଜର ଚେକ୍ ଗେଟ୍, ଯେଉଁଠି ସେ ଆମର ଇସେନ୍ସିଆଲ ଗୁଡ୍ସ କିମ୍ବା ମେଡ଼ିସିନ ଆସେ, ସବୁ ଅନଇଣ୍ଟରପ୍ଟେଡ୍ ଚାଲିଛି। ସେଥିପାଇଁ ମୁଁ ସର୍ଟେନ୍ ଅଛି କି ଏସେନ୍ସିଆଲ ଗୁଡ୍ସରେ, ଖାଇବାର, ଗ୍ରୋସରୀରେ, ଭେଜିଟେବୁଲରେ, ମିଲ୍କରେ, ଡେରିରେ, ପଲ୍ଟ୍ରିରେ କିମ୍ବା ମେଡ଼ିସିନରେ କାହାକୁ କିଛି ସର୍ଟେଜ୍ ହେବ ନାହିଁ। ତୃତୀୟ କଥା ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି, ଷ୍ଟେ ଆଟ୍ ହୋମ୍, ଘରେ ରହନ୍ତୁ। ଆପଣ ଘରେ ରହିଲେ ଆମ ପୁଲିସକୁ ବଡ଼ ସୁବିଧା ରହିବ। ଅଯଥା ବିନା କାରଣ ଘର ସେ ବାହାରନ୍ତୁ ନାହିଁ। ଯେମିତି ଆମ ମୁଖ୍ୟମନ୍ତ୍ରୀ କହିଲେ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣ ଘରେ ରହିଲେ ଯଦି କିଛି ଅଭିଯୋଗ କରିବାରେ ଅଛି, ଆପଣଙ୍କ କିଛି ଅସୁବିଧା ଅଛି, ଆମେ ଫୋନ୍ର ହେଲ୍ପଲାଇନ୍ ବ୍ୟବସ୍ଥା ଖୁବ୍ ଭଲ କରିଦେଇଛୁ। ପ୍ରତି ଥାନାର ଗୋଟିଏ ସେ ବେଶୀ ଫୋନ୍ ଅଛି ଯେ ଫଙ୍କସନାଲ୍ ଅଛି। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟିଏ ସେ ବେଶୀ ଫୋନ୍ ଲାଇନ୍ ଅଛି, ଫଙ୍କସନାଲ୍ ଅଛି। ଏସବୁ ଲାଇନ୍ ଆମ ୱେବସାଇଟ୍ରେ ଦିଆଯାଇଛି, ସୋଶାଲ ମିଡ଼ିଆରେ ପ୍ରଚାରିତ କରାଯାଇଛି, ଟ୍ୱିଟରରେ, ଫେସବୁକ୍ରେ, ଲୋକାଲ ପ୍ରେସ୍ରେ ପ୍ରଚାରିତ କରାଯାଇଛି। ଏ 600 ଫୋନ୍ ଲାଇନ୍ରେ ଲୋକ ବସିଛନ୍ତି। ଆପଣଙ୍କ ଫୋନ୍, ଆପଣଙ୍କ ଯଦି କିଛି ଅଭିଯୋଗ ଅଛି, କିଛି ଅସୁବିଧା ଅଛି, ସେ ଫୋନ୍ ଲାଇନ୍କୁ ସମ୍ପର୍କ କରନ୍ତୁ, ସେମାନେ ଜରୁରୀ କାର୍ଯ୍ୟାନୁଷ୍ଠାନ କରିବେ। ବଟ୍ ଘର ସେ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।
ଧନ୍ୟବାଦ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ଆପଣ ଆଉ ମୁଁ ଆମ ପରିବାର ଘରେ ଲକଡାଉନରେ ଥିବାବେଳେ ରାଜ୍ୟ ପୋଲିସ ଖରାରେ, କେତେବେଳେ ଭୋକ ଉପାସରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଆଜି ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ପୋଲିସ ସଙ୍ଗରେ ସହଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। ଆପଣମାନଙ୍କ ପାଖକୁ ଆସିଥିଲି ମୁଁ ମାର୍ଚ୍ଚ 28 ଦିନ 2ଟା 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସାରା ବିଶ୍ୱରେ ସଂକ୍ରମଣ ହେଇଥିଲା, ସେ ସମ୍ପର୍କରେ ଆପଣଙ୍କୁ ଖବର ଦେଇଥିଲି। ଆଜି ଥରେ ନଜର ରଖିବା ସେଇ ନମ୍ବର ଗୁଡ଼ାକ ଉପରେ ଏବଂ ଆଜି ବିଶ୍ୱ କେଉଁଠି ପହଞ୍ଚିଛି ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ମାର୍ଚ୍ଚ 28 ତାରିଖ 199ଟି ଦେଶରେ କୋଭିଡ-19 ସଂକ୍ରମଣ ହେଇଥିଲା। ଆଜି ମଧ୍ୟ 199ଟି ଦେଶ, କିନ୍ତୁ ଏହା ବ୍ୟତୀତ ସମୁଦ୍ରରେ ଲାଗିଥିବା ଦୁଇଟି ଜାହାଜ, ତେଣୁ 199 ଏବଂ ଦୁଇଟି ଜାହାଜ। 2 ଦିନ ତଳେ 6,01,520 ଜଣ ଆକ୍ରାନ୍ତ ହୋଇଥିଲେ। ସେ ସଂଖ୍ୟା ଆଜି ବଢ଼ି 7,24,759 ହେଇଛି। ତାମାନେ ଦେଖନ୍ତୁ, ପ୍ରାୟ 1,24,000 ଅଧିକ ଆକ୍ରାନ୍ତ ହୋଇଛନ୍ତି ମାତ୍ର 48 ଘଣ୍ଟା ମଧ୍ୟରେ। ମୃତକଙ୍କ ସଂଖ୍ୟା ଥିଲା 27,441। ବିଶ୍ୱରେ ସେ ସଂଖ୍ୟା ଆସି ପହଞ୍ଚିଛି 34,020ରେ। ଭାରତବର୍ଷରେ 2 ଦିନ ତଳେ 2ଟା 40 ମିନିଟ୍, ଅପରାହ୍ନ 2ଟା 40 ମିନିଟ୍ ପର୍ଯ୍ୟନ୍ତ 908 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି 3ଟା ବେଳେ ଏଇ ନମ୍ବର ଆସି ପହଞ୍ଚିଛି 1071ରେ। ଭାରତବର୍ଷରେ ମୃତକଙ୍କ ସଂଖ୍ୟା ଥିଲା 20। ଆଜି 3ଟା ସୁଦ୍ଧା ସେ ସଂଖ୍ୟା ଆସି ପହଞ୍ଚିଛି 29ରେ। ପାଞ୍ଚଟି ଦେଶ ଯେଉଁଟା ସବୁଠୁ ବେଶୀ ସଂକ୍ରମିତ ହେଇଛନ୍ତି, ସେଇ ଦେଶ ଗୁଡ଼ିକ ହେଲେ ଆମେରିକା ଯୁକ୍ତରାଷ୍ଟ୍ର, ଇଟାଲୀ, ଚାଇନା, ସ୍ପେନ୍ ଏବଂ ଜର୍ମାନୀ। ତେବେ ଭାରତବର୍ଷ ବେଶ ଦ୍ରୁତ ଗତିରେ ଉପରକୁ ଉପରକୁ ଯାଉଛି ଏବଂ ବର୍ତ୍ତମାନ ଭାରତ ହେଉଛି 41ତମ ସଂକ୍ରମିତ ଦେଶ। ତେଣୁ ଆମକୁ ନିରାପଦ ଏବଂ ସାବଧାନରେ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆମ ରାଜ୍ୟ ବିଷୟରେ। ନମୁନା ପରୀକ୍ଷାର ଯେଉଁ ରିପୋର୍ଟ ମିଳିଛି ଆମକୁ 370 ଜଣଙ୍କର, ଆଉ ପଜିଟିଭ ଏପର୍ଯ୍ୟନ୍ତ 3 ଜଣ ହିଁ ଅଛନ୍ତି। ପ୍ରଥମ ଦୁଇଟି କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 76 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ହୋଇଛି ଏପର୍ଯ୍ୟନ୍ତ 10,217 ଜଣଙ୍କର, ଯେଉଁଥିରୁ ବିଦେଶରୁ ଫେରିଛନ୍ତି, ଭାରତ ବାହାରୁ ଫେରିଛନ୍ତି ସର୍ବମୋଟ 4291 ଜଣ। ଶେଷରେ ଆପଣମାନଙ୍କୁ କହିବି କେତୋଟି କଥା। ପ୍ରଥମ କଥା ହେଲା, ହାତକୁ ସାବୁନରେ ଧୁଅନ୍ତୁ। ଆପଣ କହିବେ 15 ଦିନ ହେଇଗଲାଣି ଏକା କଥା କହୁଛନ୍ତି, କିନ୍ତୁ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ଥର ବାହାରକୁ ଯାଉଛନ୍ତି, ଜନସାଧାରଣ ବ୍ୟବହାର କରୁଥିବା ଜିନିଷକୁ ଛୁଉଁଛନ୍ତି, ଯେମିତି ଦେଖନ୍ତୁ ମୁଁ ଏଇ ଟେବୁଲକୁ ଛୁଉଁଛି, ଏବେ ବାରମ୍ବାର ଛୁଉଁଛି। ମୁଁ ବର୍ତ୍ତମାନ ଫେରିଯିବି ଏବଂ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଚଳନ୍ତା ପାଣି ତଳେ ରଖିକି ହାତକୁ ଧୋଇବି। ତେଣୁ ଜନସାଧାରଣ ବ୍ୟବହାର କରୁଥିବା ଜିନିଷ, କବାଟର ନବ୍, ହ୍ୟାଣ୍ଡେଲ, ଆସବାବପତ୍ର ଛୁଇଁବା ପରେ, ଅନ୍ୟ କାହାର ଫୋନ୍ ଛୁଇଁବା ପରେ, ଯେକୌଣସି ଜିନିଷ ଛୁଇଁବା ପରେ ଏବଂ ଖାଇବା ଆଗରୁ ଆଉ ଖାଇବା ପରେ ନିଶ୍ଚିତ ଭାବରେ ହାତକୁ ସାବୁନରେ ଧୁଅନ୍ତୁ। ବାହାରକୁ ଯାଉଛନ୍ତି ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ, ଫେରୁଛନ୍ତି, ବାହାର ଦୋକାନ ବଜାରରୁ ବ୍ୟାଗରେ ଜିନିଷପତ୍ର ନେଇକି ଆସୁଛନ୍ତି, ସାଇକେଲର ହ୍ୟାଣ୍ଡେଲ ଧରୁଛନ୍ତି, ଟୁ ହ୍ୱିଲରକୁ ଧରୁଛନ୍ତି, ତେଣୁ ଘରକୁ ଫେରିଲା ପରେ ଭଲ କରି ହାତକୁ ଧୁଅନ୍ତୁ। ମୁହଁ ପାଖକୁ ହାତ ଆଣିବେ ନାହିଁ, କାହିଁକିନା ଏଇ ଯେଉଁ ଭୂତାଣୁ ନାକ ବାଟେ, ପାଟି ବାଟେ, କାନ ବାଟେ, ଆଖି ବାଟେ ପ୍ରବେଶ କରେ। ଆମର ଗୋଟେ ସ୍ୱତଃପ୍ରବୃତ୍ତ ଅଭ୍ୟାସ ଅଛି, ଆମେ ଘନ ଘନ ମୁହଁରେ ହାତ ଲଗାଉ ସାଧାରଣ ସମୟରେ। ଏଇଟା ଅସାଧାରଣ ସମୟ, ହାତକୁ ମୁହଁ ପର୍ଯ୍ୟନ୍ତ ଆଣିବାକୁ ଦେବେ ନାହିଁ। ସାମାଜିକ ଦୂରତ୍ୱ ନିଶ୍ଚୟ ବଜାୟ ରଖିବେ। ଆପଣଙ୍କୁ କହି ରଖେ ଯେ ଆମେରିକାର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଟ୍ରମ୍ପ ସାମାଜିକ ଦୂରତ୍ୱ ରଖିବାର ଲିମିଟକୁ 30 ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି। ଆଗରୁ ସେ କହୁଥିଲେ 14 ଏପ୍ରିଲ, 15 ଏପ୍ରିଲ କଥା କହୁଥିଲେ, ଇଷ୍ଟର କଥା କହୁଥିଲେ। ବର୍ତ୍ତମାନ 30 ଏପ୍ରିଲ ପର୍ଯ୍ୟନ୍ତ ସେ କହିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାବାସୀଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ। ସଙ୍ଗରୋଧ କରନ୍ତୁ, ଅତ୍ୟନ୍ତ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ଏଇଟା ସବୁଦିନ ସଜ ପନିପରିବା ଖାଇବାର ବେଳ ନୁହଁ। 2-3 ଦିନର ଜିନିଷ କିଣନ୍ତୁ, ଘରେ ରଖନ୍ତୁ। ତାହେଲେ କ'ଣ ହେବ, ଘରୁ ଜଣେ 2-3 ଦିନରେ ଥରେ ବାହାରକୁ ବାହାରିବେ। ସବୁଦିନ ହାତରେ ବଜାର ସୁଦା ଥଳି ଧରିକି ଚାଲିଯାଆନ୍ତୁ ନାହିଁ। ଏଇଟା ଆମର ବଡ଼ଦିନ ଛୁଟି ନୁହେଁ କି ପୂଜା ଛୁଟି ନୁହେଁ କି ଦୋଳ ଛୁଟି ନୁହେଁ, ଏଇଟା ଲକଡାଉନର ସମୟ। ଆଜିର ବକ୍ତବ୍ୟ ଶେଷ କରିବା ଆଗରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିଶେଷ ଅନୁରୋଧ ରହିଛି, ଯେଉଁଟା ଆପଣମାନଙ୍କୁ କହିବି। ସେ କହିଛନ୍ତି ଯେ ମା, ମାଉସୀ, ଭଉଣୀ, ଭାଉଜମାନଙ୍କ ଉପରକୁ କୋଭିଡ-19ର ବୋଝଟି ଲଦି ଦିଅନ୍ତୁ ନାହିଁ। ଆପଣ ଘରେ ଅଛନ୍ତି, ତା ମାନେ ନୁହଁ ଯେ ବର୍ତ୍ତମାନ ଚକା ପକେଇ ବସିବେ ଏବଂ 3 ଥର ରୋଷେଇ ହେବ, 4 ଥର ରୋଷେଇ ହେବ, ପକୁଡ଼ି ଭଜା ହେବ, ବିଭିନ୍ନ ରକମର ଭଲ ମନ୍ଦ ହେବ, ଆପଣ ବସିକି ଖାଇବେ। ଏ ବୋଝଟା ପଡ଼ୁଛି ମା, ମାଉସୀ, ଭାଉଜ, ଭଉଣୀମାନଙ୍କ ଉପରେ। ଖରାଦିନ ଆସିଗଲାଣି, ତାଙ୍କୁ ଯଦି ରୋଷେଇ ଶାଳରେ ଆପଣ ବନ୍ଦୀ କରିଦେବେ ତାହେଲେ ସେମାନେ ଭାଙ୍ଗି ପଡ଼ିବେ, ଆଉ ମା, ମାଉସୀ, ଭାଉଜ, ଭଉଣୀମାନେ ଭାଙ୍ଗି ପଡ଼ିଲେ ଦେଶ ଭାଙ୍ଗି ପଡ଼ିବ। ତେଣୁ ଆଜିର ସମୟ ନିଜକୁ ସଂଯମରେ ରଖିବାକୁ ପଡ଼ିବ। ଆଗରୁ ଯଦି 3 ଓଳି ଖାଉଥିଲି, ମୁଁ ବରଂ ଟିକେ ଅଳ୍ପ ଖାଇବି, ନିଜେ ଯାଇକି ରୋଷେଇ ଘରେ ପଶିବି, ନିଜେ ଘର କାମରେ ହାତ ବଢ଼େଇବି, ପିଲାମାନଙ୍କୁ ଉତ୍ସାହିତ କରିବି ଘର କାମରେ ହାତ ବଢ଼େଇବା ପାଇଁ। ଏତିକି କହି ପୁଣି ଥରେ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। କାଲି ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ପୁଣି ଭେଟ ହେବା। ନମସ୍କାର।